ହୁତୁ ହୁତୁ ହେଇ ନିଆଁ ଜଳିଲା। ଏଇ ନିଆଁରେ ନନ୍ଦପଣ୍ଡାର ସାରା ପରିବାର ଜଳି ପଡ଼ି ପାଉଁଶ ହେଇଯିବ। ମୋର ଦରକାର ଟଙ୍କା। ଟଙ୍କା ପାଇଁ ମୁଁ ସବୁ କିଛି କରିପାରିବି। ଟଙ୍କା ପାଇଁ ମୁଁ ରୋହିଙ୍ଗ୍ୟା ପଠାଣଙ୍କ ସହିତ ହାତ ମିଳେଇଛି।
ଚନ୍ଦା ବାବୁ।
ଏ ମିଆଁ ଭାଇ, ସଲାମ ଆଲେକୁମ, ସଲାମ ଆଲେକୁମ।
ୱାଲେକୁମ ସଲାମ। ଆମ କାମ କେତେ ବାଟ ଗଲା ଚନ୍ଦା ବାବୁ?
କାମ ଖବର ତ କିଛି ମୋ ପାଖରେ ନାହିଁ, ସବୁ ବାବର ପାଖରେ।
ଫୋନ କରିଥିଲି, କହିଲେ କଣ ତ ଆବାଜାନ ତାକୁ ଦେଖା କରିବାକୁ ଆସିଛି।
ବାବର ରାବା ମାନେ ଉମର ଶେଖ ମିର୍ଜା।
ହଁ, ବସିର ଖାନ ବୁଢ଼ାର ଛାତି ଅପରେସନ ପରେ ତାର ବେଟାକୁ ଦେଖିବାକୁ ଇଚ୍ଛା ହେଲା, ସେଇଥିପାଇଁ ତାକୁ ଦେଖା କରିବାକୁ ଆସିଛି।
ହଁ, ଆମର ବାବର ତ ମୂର୍ତ୍ତି ଚୋରି କରିବାର ଏକ୍ସପର୍ଟ, ତା ବାବା ଆହୁରି ଓସ୍ତାଦ ହେଇଥିବ।
ଆରେ ବାପା ପୁଅ ମିଶିଗଲେ ଆମର କାମଟା ଆଜି ସହଜ ହେଇଯିବ ନା?
नहीं खान, तेरा सोचना गलत है, बिल्कुल गलत है तेरे सोचना। तो जैसा सोचता है मेरी अब्बू जान वैसे टाइप का आदमी नहीं है। वो मुसलमान होकर भी हिंदुओं को बहुत प्यार करता है।
फिर भी ଆମ କାମରେ ସେ ପ୍ରୋବ୍ଲେମ କରାଇବ।
आप बेफिक्र रहो खान, जितना जल्दी हो सके मेरी अब्बू जान को मैं यहां से कोलकाता भेज दूंगा।
ହେ, ତୁ କଣ କାହାକୁ ଭେଜିଦବୁ ମ? ତୁ କେତେ ଯାଇକି ପୁରୀ ସି ଭିତରେ ଛେଳି କାଟିବୁ ସେ କଥାଟା ଚିନ୍ତା କର।
ହଁ, ସେମିତି କେମିତି ହବ? ବାବର ଚାଲିଗଲେ ଆମ କାମ ହବ କେମିତି? ସେ ଅଷ୍ଟଧାତୁ ଜଗନ୍ନାଥ ମୂର୍ତ୍ତି ଆଣିବ କି?
ବାବର ଆଣିବ।
ଅସମ୍ଭବ।
ଏ ରୋହନ, କଣ କହିଲି ଅସମ୍ଭବ? ଆରେ କଣ କହିଲି? ବାବରକୁ ତୁ କେତେ ଦିନ ହେଲା ଜାଣିଛୁ?
ଆରେ
ମୁଁ ତାକୁ ଅନେକ ଦିନ ଆଗରୁ ଜାଣିଛି। ମଠ ଆଉ ମନ୍ଦିର ଯେତେ ସବୁ ମୋର ଚୋରି ହୁଏ ସେ ସବୁ ବାବର କରାଏ।
ଆଉ ତାହେଲେ ଆଉ ଚିନ୍ତା ନାହିଁ। ବାବର ଭାଇ, ତମେ ଗୋଟେ କାମ କର, ଯେତେ ଶୀଘ୍ର ପାରୁଛ ଏ ଓଡ଼ିଶାକୁ ମୂର୍ତ୍ତି ଶୂନ୍ୟ କର। ନାଥିବ ମୂର୍ତ୍ତି, ନାଥିବ ମନ୍ଦିର। ଏଇ ଦେବତାଙ୍କ ପାଇଁ ମୋର ପୁରା ଲସ୍।
କଣ ଲସ୍ ଚନ୍ଦା?
ଏଇନା ଗୁରୁବାର ସୋମବାର କେ ମଦ ପୁରା ସବୁ ମନ୍ଦିରକୁ ପଳଉଛନ୍ତି, ଆଉ ଉଠାବେ ସେ ମୂର୍ତ୍ତି।
ए चंदा, साला तेरे जैसे आदमी साथ में रहेंगे तो मूर्त क्या रे, मंदिर उठेगा।
ବାବୁ।
ଓହୋ, ତମେ ମାନେ ମୋ କଥା ଟିକେ ଶୁଣୁନ କାହିଁକି?
घंटा सुने हुए। ए रोहन, वो मूर्त चाहिए ना, पंडा घर का वो अष्टधातु का जगन्नाथ मूर्त मिल जाएगा।
हाँ, मिल जाएगा।
हाँ, कैसे?
कैसे? हाँ।
अच्छा मुझे बोल, अभी मैं कौन?
ବାଇଆ ପଣ୍ଡା।
बाइया पंडा, यानी उस घर का बेटा।
हाँ।
बेटा यानी मालिक। और जब चाहूंगा तब माल उठाऊंगा।
ହଁ ନା, ସେତେବେଳେ ଯାଇ ଜେଲ ଭିତରେ ଚକି ପେଶୁଥିବୁ।
हाँ।
ମାନେ?
ମାନେ ସେ ଅଜୁ ପଣ୍ଡା ଜାଣିଥିଲା ବାବର ବାଇଆ ପଣ୍ଡା ନୁହଁ, ବାଇଆ ପଣ୍ଡା ବୋଲି ଦିଶୁଥିବ ଆଉ ଜଣେ ମଣିଷ ଯାହାର ନା ବାବର, ଜାତିରେ ମୁସଲମାନ।
हाँ, ବାବର ଖାନ ଜାତିରେ ମୁସଲମାନ। ସାଲା ତତେ ଓଡ଼ିଆରେ ବୁଝେଇବାକୁ ପଡିବ, ଶୁଣ। ସେ ଅଜୁ ପଣ୍ଡା, ସେ ବା ନାଟ୍ୟକାର, ନାଟକଟା ସେ ରଚିଛି। ସେ ମତେ ଟିକେ ବାୟା ପଣ୍ଡାର ଅଭିନୟ କରିବା ପାଇଁ ନେଇ ଆସିଛି, ତ ସେ ଜାଣିବନି ଜାଣିବ କିଏ? ଏ ଚନ୍ଦା।
ବାବୁ।
ଆଚ୍ଛା, ଅଜୁ ପଣ୍ଡା ଏକଥା ବି କହିଛି, ସେ ବୁଢିଆଟା ହାର୍ଟ ପେସେଣ୍ଟ, 3 ମାସ ଭିତରେ ସେଟା ମରିଯିବ।
ହଁ,
କିନ୍ତୁ 3 ମାସ ଭିତରେ ସେ ବୁଢିଆ ଯେମିତି ଜାଣି ନପାରେ ମୁଁ ତା ପୁଅ ବାଇଆ ପଣ୍ଡା ନୁହଁ ବୋଲି।
ସେ ଜାଣିପାରିବନି, କାରଣ ସେଟା ଅନ୍ଧୁଣିଟା, ସେ ଦେଖିଲେ ସେଟା ଜାଣନ୍ତା। ତୁ ତ ପୁଅ ହେଇକି ଅଛୁ, ମୂର୍ତ୍ତି ଧରିବୁ, ଆସିବୁ, ସରିଲା କଥା।
ଜାଣିବନି ନୁହେଁ, ଖୁବ କମ ସମୟ ଭିତରେ ପୁଣି ସତ କଥା ଜାଣିଯିବ।
बोलेगा कौन? कौन बोलेगा? ए रोहन, ये बात सिर्फ ମୁଁ ଜାଣିଛି, ତମେ ସବୁ ଜାଣିଛ, ସେ ଅଜୁ ପଣ୍ଡା ଜାଣିଛି, तो फिर बोलेगा कौन?
वही ଅଜୁ ପଣ୍ଡା ବୋଲେଗା।
क्या?
ହଁ, ବୋଲେଗା କଣ? ଏକଥା ପରେ ସେ ତା ବାପ ଭଉଣୀ କହିସାରିଲାଣି, ମାନେ ଏକଥା ରାଧା ବି ଜାଣି ସାରିଲାଣି।
ତାମାନେ ଇଏ କଥା ରାଧା ଜାଣି ସାରିଲାଣି।
ହଁ।
ରାଧା ଜାଣି ସାରିଲାଣି ମାନେ ବୁଢୀ ଜାଣିବାଟା କେତେ ସମୟ ଗଲା।
କଣ କଲେ ତମର ଲକ୍ଷ ଲକ୍ଷ ଟଙ୍କା ମୋ ହାତରୁ ହାତ ଛଡା ହେଇଯିବ।
ହଁ।
ଦେଖ ବାବର, ସେମିତିରେ ମୁରଦ ବୋଲି କହି ମୋ ଠାରୁ ହଜାର ହଜାର ରୁପିଆ ନେଇଛୁ। ମୋ ଠାରୁ ରୁପିଆ ନେଇ ନଥିଲେ ତ ଆବାଜ ଛାତି ଅପରେସନ ହେଇନଥାନ୍ତା କି ସେ ଦୁନିଆରେ ରହି ନଥାନ୍ତା। ମୁସଲମାନ କେବେ କାହାର ଧାରୁଆ ରହେନି, ବଚନ ଦେଇ ବଚନ ଭାଙ୍ଗେନି।
ए ଖାନ, ମୋ ଆବ୍ବୁ ମୋ ପାଇଁ ଇଦ୍, ମୋ ଆବ୍ବୁ ମୋ ରମଜାନ, ମୋ ଆବ୍ବୁ ମୋ ଅଲ୍ଲାହ, ମୋ ଆବ୍ବୁ ମୋ ଆଜାନ। अब्बू के लिए साला कुछ भी करेगा बाबा, सिर्फ अब्बू जिंदा रहना चाहिए। पठान का बच्चा हूं मैं, वचन दिया हूं वचन रखूंगा। कसम खाईची यानी कसम निभेई।
ସୁନା, ଆଉ ତମେ କେତେବେଳେ ଆସିଲ?
ଶୁଣିଛି, ବାହାର ଥାଇ ତମମାନଙ୍କର ସବୁ କଥା ଶୁଣିଛି। କୁହ ରୋହନ, ମୁଁ ଯାହା ଶୁଣିଲି ସେସବୁ କଥା କଣ ସତ? ତମମାନେ ଯାହା ସବୁ କଥା ହଉଥିଲ ସେସବୁ କଥା କଣ ସତ?
ହଁ, ସତ।
ନା ନା, ସବୁ କଥା ସତ ନୁହଁ। ତମମାନେ ଆମ ଘରୁ ଜଗନ୍ନାଥ ମୂର୍ତ୍ତିକି ଚୋରେଇ ନେବାକୁ ଚାହୁଁଛ। ତମେ ମତେ ଭଲ ପାଅନି, ମୋ ସହିତ ପ୍ରେମର ଅଭିନୟ କରୁଛ। ଏ କଥାଟା କଣ ସତ? ସବୁ ସତ ଭିତରେ ତମେ ଗୋଟାଏ ମିଛ ବୋଲି କହିଦିଅ। ମୋ ଭାଇ ମରିଯାଇଛି, ଇଏ ମୋ ଭାଇ ବାଇଆ ପଣ୍ଡା ନୁହଁ, ଇଏ ବାବର ଖାଁ। ଏ କଥାଟା ମିଛ ବୋଲି ତମେ କହିଦିଅ ରୋହନ। ଏ ଭାଇ, ତୁ କହିଦେ, ତୁ ଆଉ କେହି ନୁହଁ, ତୁ ମୁସଲମାନ ନୁହଁ, ତୁ ମୋ ଭାଇ ବାଇଆ ପଣ୍ଡା। କହ ଭାଇ, କହ।
बाबर, बाबर खान, जन्म बांग्लादेश, Bengal permanent address, Puri sea beach temporary address, और वो बाइया पंडा का घर मेरा प्रेजेंट एड्रेस।
Not Brahmin but Rohingya Pathan.
ସବୁ କଥାଟା ଜାଣିଲୁ, ଏବେ ମେନ୍ କଥାଟା ଜାଣିଲ। ତମ ଘରେ ସେ ଅଷ୍ଟଧାତ୍ର ଜଗନ୍ନାଥ ପରଟା ମତେ ଦେବା ପାଇଁ ବାବର ମୋ ଠାରୁ ରୁପିଆ ନେଇଛି।
हाँ, रुपया ନେଇଛି, रुपया ନେଇଛି, यानी जुबान ଦେଇଛି। जान ଯାଇପାରେ लेकिन जुबान नहीं। ସବୁ ଜାଣିଲୁ, ଚୁପ ରହିବୁ और ତା ନହେଲେ
ତା ନହେଲେ କଣ କରିବୁ ରେ ଅମଣିଷ? ଗୋଟେ ବିଧବା ରୋଗିଣା ବୁଢୀ ସହିତ ତୁ ବାଘ ବଜାରୀ ଖେଳ ଖେଳୁଛୁ, ଗୋଟେ ସରଳ ଭଉଣୀ ସହିତ ତୁ ଖେଳ ଖେଳୁଛୁ। ଅମଣିଷ ପଶୁ, ଟଙ୍କା ପାଇଁ ନିଜକୁ ବିକ୍ରି କରିଦଉଛୁ। ଦରକାର ପଡ଼ିଲେ ତୋ ମାକୁ ବି ତୁ ବିକ୍ରି କରିଦବୁ।
साली, तेरी इतनी हिम्मत है? तुझे शायद मालूम नहीं तू किसके सामने ऊंची आवाज पर बात करता है।
ଜାଣିଛି, ତୁ ହଉଛୁ ଗୋଟେ ଅମଣିଷ ପଶୁ ଜାନୁଆର।
बाबा, एक था बाबर जो मंदिर तोड़कर मस्जिद बनाया था और एक है बाबर जो मंदिर से मूरत चुरा कर दारू पीता है, जो तेरे सामने सर झुका।
ପ୍ଲିଜ ସୁନା, ପ୍ଲିଜ, ତମେ ଚାଲିଯାଅ, ଚାଲିଯାଅ ତମେ ଏଠୁ। ତମେ ଜାଣିନ ଏ ଲୋକଟା କେତେ ଭୟଙ୍କର।
ତମେ କୋଉ ଭଦ୍ର ଲୋକ? କଣ କହୁଥିଲ ମତେ? ମତେ ଭଲ ପାଉନି, ମୋ ବାପାଙ୍କ ଉପରେ ପ୍ରତିଶୋଧ ନେବାକୁ, ମୋ ଘରକୁ ବର୍ବାଦ କରିବା ପାଇଁ ତମେ ମୋ ସହିତ ପ୍ରେମର ଅଭିନୟ କରୁଛ। ଆରେ ତମେ କଣ ମତେ ବର୍ବାଦ କରିବ? ବର୍ବାଦ ହବ ତମେ ନିଜେ। ବାପ ଛେଣ୍ଡ ହେଇଛି, ଭାଇକୁ ହରେଇଛି, ଦରକାର ପଡ଼ିଲେ ତମମାନଙ୍କ ପାଇଁ ମୋ ମାକୁ ହରେଇବି, କିନ୍ତୁ ତମମାନଙ୍କୁ ମୁଁ କାହାରିକି ବି ଛାଡ଼ିବିନି। ତମମାନେ ଯୋଉ ରାକେଟ ଚଲେଇଛ, ଆମ ଓଡ଼ିଶା ମନ୍ଦିରରୁ ମୂର୍ତ୍ତି ଚୋରି କରି ନେଇ ବାହାର ଦେଶରେ ଚାଲାଣ କରୁଛ, ଏସବୁ କଥା ମୁଁ ପୋଲିସରେ କହିଦେବି। ତମମାନଙ୍କୁ ମୁଁ ଜେଲ ପଠେଇବି।
ए, पकड़ साले की, लगा थप्पड़ और जोर से।
ଆରେ ରୁକ ଜରା, ସବର ତ କର। ଥିଓରି ଶୁଣିଛ, ପ୍ରାକ୍ଟିକାଲ ତ ଦେଖିଦେଇଛ।
ଏକ ଘଣ୍ଟା ପ୍ରାକ୍ଟିକାଲ ଦେଖେଇବୁ ବେ, ତା ଦେଖେଇବାର ଅଛି ଦେଖା। ତା ମଜା ନେଇଲୁ ସାଲା, ଝୋଳ ହାପୁଡୁଥିବୁ, ମଟନ ଖାଇଦବା ଆଉ କି।
ଏ ରହଣ ରହଣ, ଏଟାକୁ ଜବାଇ କରି ତା କାଟା ମାଥାଟା ମୋ ଘରକୁ ପଠାଇ।
ଆଚ୍ଛା।
ତା ମାଥାଟାକୁ ମୁଁ ଗୁଣ୍ଡ କରି ସୁପ୍ ମସଲା ପକେଇ ପିଇଲେ ମୋ ଥଣ୍ଡା କାଟିବ।
ଏ ଖାନ, ତା କାଟା ମୁଣ୍ଡକୁ ଗୁଣ୍ଡା କରି ସୁପ କରି ପିଇଲେ ଥଣ୍ଡା କାଟିବନି ରେ ସାଲା, ଚାରୋଙ୍କର ବଢିଯିବ ଗରମଟା।
क्यों?
क्यों साला दिमाग में नहीं घुसता है, बोलता है क्यों। ए चंदा ତୁ ତ ସାଲା ବୁଢା ଆଦମୀ ଅଛୁ।
ବାବୁ, ହଁ।
ତୁ କଥାଟାକୁ ସମଝ। ଏକୁ ମାରିଦେଲେ ପୋଲିସ ଆମକୁ ସନ୍ଦେହ କରିବ।
ସନ୍ଦେହ କରି।
ସନ୍ଦେହ କଣ ସାଲା, ବାନ୍ଧି ନେବ ତ।
ଆଉ
इसीलिए वो बचेगा।
हाँ।
कैसे बचेगा?
कैसे?
ବେବି ଡଲ୍, ବେବି ଡଲ୍ ଆମ ଇଶାରାରେ ଡାନ୍ସ କରିବ।
ହଁ।
ଛି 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 ରେ ନନି ଛି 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 ରେ ନନି ଛି ରେ ଛି ରେ ଛି। और ଆମ ହରେ ହଁ ମାରିବ।
ନା, ହଁ ମାରିବନି।
ଆଉ?
ମୁଁ ତା ବାପକୁ ଜାଣିଛୁ ବା, ବଜରଙ୍ଗୀ ଦଳର ନେତା ଥିଲା। ଅଣ୍ଡା ଦେଖିଲେ ସିଂହ ଭଳିଆ ଗର୍ଜନ କରି ଉଠେ। ଆଉ ଇଏ ସିଂହ ଛୁଆ, ଇଏ କଣ ଏତେ ଚଞ୍ଚଳ ହଁ ମାରିବ?
ଏ ଦାଦା, मैं ବାବର ଖାନ, ରୋହିଙ୍ଗ୍ୟା ମୁସଲମାନ। ସିଂହ ଛୁଆକୁ କେମିତି ବିଲେଇ ଛୁଆ କରାଯାଏ, ସେ ଫର୍ମୁଲା ଏ ପଠାନକୁ ବେଶ ଭଲ ଭାବେ ଜଣା ଅଛି। ୟାଦକୁ ଆମ ଇଶାରାରେ ଉଠବସ ହବ।
ବୋଲିଲେ ଉଠିବ, ବସ୍ ବୋଲିଲେ ବସିବ।
ତାହେଲେ ଫର୍ମୁଲାଟା କଣ?
ବଳାତ୍କାର। ନା, ତୁ ସାଲା ଘୁଷୁରିଲୁଣି, ତୁ କଣ ଭିଲିଆନ ହବୁ ବେ? ଭିଲେନ। ହଁ, ସୁଟେ ଇଣ୍ଡିଆ ସୁଟେ।
ରହଣ ରହଣ ରହଣ, ଏକ କାମ କର, ଏଟାକୁ ମୋ ଘରକୁ ନେଇ ଚାଲ। ମୋ ବେଡରୁମରେ ଗାଦି ପଡ଼ିଛି, ଏସି ଲାଗିଛି, କ୍ୟାମେରା ବି ଲାଗିଛି, ସେଇଠି ତୁ ଖେଳା କରିବୁ।
ଆଚ୍ଛା, ହେଲା, ଠିକ ଅଛି।
ଚନ୍ଦା ବାବୁ, ରହନ ସେଠି କଣ କରିବା ଆମେ ବସ୍ ଦେଖିବା।
ବାବୁ।
ମୁଁ କଣ କରିବି?
ଚାଲ।
ଆଉ କଣ?
କାହିଁ ଯାଉଛୁ?
ଏ ବାବର ମିଆଁ, ତୁ ମୋ ଭାଇ ହେଇ ନ ପାରୁ, ତୁ ମୁସଲମାନ ହେଇପାରୁ, ହେଲେ ଆ ଭିତରେ ମୁଁ ତୋତେ 100 ଥର ଭାଇ ବୋଲି ଡାକି ସାରିଛି, ତୋତେ ଖାଇବାକୁ ବାଢି ଦେଇଛି, ତୋ ଲୁଗା ଧୋଇଛି, ତୋ ବିଛଣା ଉଠେଇଛି। ତୁ ଯଦି ମିଛରେ 2 ମାସ ପାଇଁ ବାବର ମିଆଁରୁ ବାଇଆ ପଣ୍ଡା ହେଇପାରିଲୁ, ତାହେଲେ ତୋ ଭଉଣୀଟା ବଳାତ୍କାର ହବାକୁ ଯାଉଛି ରେ। ତୁ ସତକୁ ସତ ବାଇଆ ପଣ୍ଡା ହେଇଯା ରେ ବାବର ମିଆଁ, ତୁ ସତକୁ ସତ ମୋ ଭାଇ ହେଇଯା। ଏ ବାବର ମିଆଁ, ଏ ମତେ ଟାଣିକି ନଉଛି, ବଳାତ୍କାର କରିବ। ତୁ ମୋ ଭାଇ ହେଇଯା, ମୋ ଭାଇ ହେଇଯା ତୁ।
ଆଉ ବାବର ମିଆଁ କିଛି କରିବନି। କାହିଁ ଏମିତି ହଉଛ? ଆମେ ତ ପରସ୍ପରକୁ ଭଲ ପାଉଥିଲେ। ଆଗକୁ ବାହାଘର ହେଇଥାନ୍ତା, ତାପରେ ଯାଇକି ଚତୁର୍ଥୀ, ନହେଲେ ଆଗୁଆ ହେଇଯିବ। ଏଥିରେ ଅସୁବିଧା କଣ? ଚାଲ ଚତୁର୍ଥୀ କରିବା। ଆରେ ଚାଲ ଚତୁର୍ଥୀ କରିବା, ଆସ କହୁଛି।
ଏଇ ଏଇ ଏଇ, ସାଲା ମାଳେଇ ପାଟି ଭିଲିଆନ ଭଳିଆ କାହିଁ ହଉଛୁ ତୁ? କି ଭିଲିଆନ ହବୁ ରେ ସାଲା? ଗୋଟେ ଗୋଇଠାରେ ପଡି ଯାଉଛୁ। ଖୁଣ୍ଟ ଥିଲା ବୋଲି ବଞ୍ଚିଗଲୁ, ତାକୁ ହଲଉଛୁ କଣ? ଯାତ୍ରାପାର୍ଟିଟା ଭାଙ୍ଗିଦେବୁ ନା କଣ ତୁ? ତୋ ଭାଗ୍ୟ ଭଲ ସେ ଟୁଟୁ ଭାଇଟା ଇକୋ ଦେଇନି, ନହେଲେ ସାଲା ତିନି ଥର ହେଇଥାନ୍ତା। ସାଲା ତୋ ଏ ତ ସାଲା ରାତି ପାଇଥାନ୍ତା, ନାଟ କେତେବେଳେ ହେଇଥାନ୍ତା?
କଣ ଗୋଟେ ଠିଆ ଗୋଇଠା ମତେ ପକେଇଲା ଟି।
ହଁ, ଆଉ ତାକୁ ଦର୍ଶନ କରିବାକୁ ନଥିଲୁ, କଣ ଗେଣ୍ଡୁ ଫୁଲ ଦେଇଥାନ୍ତା?
ଓ ୟା ବୋଲି
ୟା ବୋଲି କଣ ତୁ ମାରିବୁ?
ଆଉ
ତୋ ନାକ ଫଟେଇ ଦେବି ଜାଣିଛୁ ନା ସାଲା?
ତ ତମେ ମାରିବ କଣ?
ସାଲା ପବ୍ଲିକ ମାରିବେ। ଇଏ କିଏ? ନାରୀ।
ହଁ,
ନାରୀ କାହା ସହିତ ସମାନ କହିଲୁ?
କାହା ସହିତ?
ସାଲା କିଛି ଜାଣିନୁ। ହେ ନାରିକେଲ।
କଣ?
ନାରିକେଳ କେଳ।
ଓ କେରଳ।
କେରଳ ନା ତ ମୋ ଭୋପାଳ ସାଲା କେଲା କେରଳ। ନଡ଼ିଆ ଖାଇଛୁ?
ଓ ନଡ଼ିଆ। ଆଉ କଣ କାତି ଲଗେଇ ଛଡେଇ ଖାଇଛି।
କେମିତି ଖାଉ କହ? ସାଲା କି ଅଣ୍ଡରା ତୁ ହେଇଛୁ ତ?
କଣ?
ସାଲା କାତି ଜରୁରତ ହଉଛି, ହାତରେ କାମ ପାରୁନୁ। ଏଇ ଶୁଣ, ନଡ଼ିଆ ତ ହାତରେ ଗୋଟେ ଚୁଲ ଥାଏ, ସେ ଚୁଲଟାକୁ ପକଡ଼ିବୁ, दाएं या बाएं जैसे हो।
ହଁ, ଆଚ୍ଛା,
कैसे पकड़ेबू?
କେସେ?
ऐसे। ବଢିଆ କିରି ଧରିବୁ ନଡ଼ିଆକୁ, ଫିର କି ତଳେ ବସିଛୁ, ଆରାମ ସେ ତଳେ ଠୋକି ପିଟି ଗଲା, ଫାଟିଗଲା।
ପାଣି ପାଣି।
ପାଣି ମାଟି ପିଇଯିବ ତୁ କହିବୁ। ନଡ଼ିଆ ଫଟେଇ ଦେଇଛି, ଖା।
ଚାଲ।
ମଣିଷ ଭୁଲିଛି ମଣିଷ ପଣିଆ, ନାହିଁ ଆଉ ସ୍ନେହ କଥା ଦିଆ ନିଆ। ଓ ବିବେକ ଯାଇଛି କେବେଠାରୁ ମରି, ତିରିନି ପଣତ ଲୁହ ପଡ଼େ ଝରି, ରକତ କରୁଛି ଦେଖ ମିଛର ବାହାନା, ଆଖି ଥାଇ ଅନ୍ଧ ପାଇଁ ନାହିଁ ତ ବେଦନା, ହୃଦୟଟା ତୁନି ରହେ ଓଠ ଗାଏ ମିଛ ଗୀତ।
ଯା, ଝାଡ଼ି ଝୁଡ଼ି ପଳେଇବୁ। ଏ ଶଳା କିଏ ଦେଖିବ ପୁଣି ଠିଆ ଗୋଇଠା ମାରି।
ଏ ରୋହନ, କାମ ସରିଲା?
ହଁ।
ସୁଟିଂ କରିଛୁ?
ହଁ।
ଠିକ ଅଛି, ଗୋଟେ କାମ କରିବୁ, ଗଲାବେଳେ ତାକୁ 20 ରୁପିଆ ଦବୁ।
ଆଚ୍ଛା।
ଏ ଶୁଣ, ଗଲାବେଳେ ମାଗିକି ତାଠୁ 20 ଟଙ୍କା ନେଇଯିବୁ, ଗୋଟେ ସାବୁନ କିଣିବୁ, ଗାଁ ମୁଣ୍ଡ ପୋଖରୀରେ ଗାଧେଇ ହେଇଯିବୁ। मेरा थोड़ा दारू खत्म हो गया और चाहिए। ए सुन, हर दिन देर में जब पहुंचता हूं घर में तो कैसे मते डाकू नहीं ठियाई एरुंडी बंधारे। ए भाई, आने आने आने, ତୁ ରାତି ଅଧ ହେଲାଣି ଦାଟ ଆଡ଼େ ଯାଇ ବୁଲୁଛୁ, ଖାଇନୁ କିଛି, ତୋ ପେଟ ପଶିଗଲାଣି, ତୁ ବଡ଼ି ଡାକିକିନି ବସେଇ ଦଉ, 6 ତେଣ 9 ବଜା ବାଡ଼ି ଦଉ, ମୁଁ ଚାଟି ଚୁଟି ସବୁ ଖାଇଦିଏ। ସେମିତି ଡାକିକି ନେବୁ, ବସେଇବୁ, 6 ତେଣ 9 ବଜା ବାଡ଼ିବୁ, ମୁଁ ଚାଟି ଚୁଟି ଖାଇବି, ଜମା ଆଇଟମ୍ ସର୍ଟ କରିବୁନି। ଆଉ ସେ ରାଧା କି ବୁଢ଼ିଆ ଯଦି କିଛି ଡାଉଟ୍ କରନ୍ତି, ସେଟାକୁ ତୁ ସଲ୍ଭ କରିବୁ, नहीं तो वो वीडियो है ना, बुढ़िया को दे दूंगा।
हाँ।
वो तो साली अंधी, ଦେଖିପାରିବନି କଣ ସବୁ ହଉଛି, ଅଡିଓରୁ ଜାଣିଯିବ ସିନ୍ କଣ କେମିତି ଚାଲିଛି। समझ में आया? चलता हूं दारू पीने के लिए। क्या करूं, बहकी हुई बहारों ने पीना सिखा दिया। पीता हूं इस गरज से कि जीना है 4 दिन, मरने का इंतजार ने पीना सिखा दिया। खुदा हाफिज।
ରୋହନ, ଦୁଃଖ ତ ସମସ୍ତଙ୍କ ଜୀବନରେ ଆସେ, ହେଲେ ବେଳେ ବେଳେ ଏମିତି ଦୁଃଖ ଆସେ ନା କାହାକୁ କହି ହୁଏ ନା ସହି, ଖାଲି ନିଜେ ନିଜେ ଲୁଚି ଲୁଚି କାନ୍ଦିବାକୁ ହୁଏ। ମୁଁ ତମକୁ ହାତ ଯୋଡୁଛି ରୋହନ, ତମେ ଏ କଥା କାହାକୁ କେବେ ବି କହିବନି। ତା ନହେଲେ ଏ ଦୁନିଆରେ ଲୋକ କାହାକୁ ବିଶ୍ୱାସ କରିବାକୁ ଭୟ କରିବେ, ପ୍ରେମକୁ ପ୍ରତାରଣା ବୋଲି ଭାବିବେ।
ମୁଁ କି ତୋ ବିଶ୍ୱାସର ମାଟି ଉପରେ ଅବିଶ୍ୱାସର ମଞ୍ଜି ବୁଣି ଚାଲିଥିବି?
ରୋହନ,
ତୋ ପ୍ରେମର କାନଭାସ ଉପରେ ମୁଁ ପ୍ରତାରଣାର ରଙ୍ଗ ବୋଳି ଚାଲିଥିବି, କେବଳ ତୋତେ ଯନ୍ତ୍ରଣା ନିଆଁରେ ଜଳେଇବା ପାଇଁ।
ରୋହନ,
ଆଉ ଯୋଉ ନିଆଁରେ ତୁ ପତଙ୍ଗ ଭଳି ଛଟପଟ ହେଇ ମରୁଥିବୁ। ଶୁଣ, ତୁ ଯେତେ ଦିନ ଯାଏ ତୋ ପାଟିକି ଚୁପ୍ ରଖିଥିବୁ ଆଉ ଅଜୁରାଧ ଜାଣିଥିବା କଥାକୁ ଭୁଲ ବୋଲି ପ୍ରମାଣିତ କରୁଥିବୁ, ସେତେ ଦିନ ଯାଏ ମୋବାଇଲ ଭିତରେ ଥିବା ତୋ ଫୁଙ୍ଗୁଳା ଦେହର ଲଙ୍ଗଳା ଭିଡିଓ ଗୁଡାକ ଚୁପ୍ ହେଇଥିବେ।
ଏଇ,
ଆଜି ତୋ ବାଟ ଅଲଗା, ମୋ ବାଟ ବି ଅଲଗା, ବହୁତ ଅଲଗା।
ଏ ମୋ ପ୍ରେମ, ମୋ ଭଲ ପାଇବା, ମୋ ବିଶ୍ୱାସ।
ଏ ସବୁ ଫାଲତୁ ବକବାସ।
ବୁଝିଗଲି ରୋହନ, ଯାହା ବିନା ଏ ମନ ଗୋଟାଏ ମୁହୂର୍ତ୍ତ ବି ରହିପାରେ ନା, ସେଇ ଲୋକ ଆଜି ବୁଝେଇଦେଲା ଏ ଦୁନିଆରେ ଏକା ଏକା ହେଇ କେମିତି ବଞ୍ଚିବାକୁ ହୁଏ।
ତାହେଲେ ବଞ୍ଚ। ଆଜିଠୁ ସେମିତି ଏକା ଏକା।